ବ୍ୟାଙ୍କ୍ ଅଫ୍ ବରୋଦା ସହ କମିଶନରେଟ୍ ପୋଲିସର ଏମ୍ଓୟୁ। କମିଶନରେଟ୍ ପୋଲିସର ସମସ୍ତ କର୍ମଚାରୀଙ୍କ ସାଲାରୀ ଆକାଉଣ୍ଟ ଖୋଲାଯିବ ବ୍ୟାଙ୍କ୍ ଅଫ୍ ବରୋଦାରେ। ଏନେଇ ଆଜି ପୋଲିସ ସେବା ଭବନରେ ବ୍ୟାଙ୍କ୍ ଅଫ୍ ବରୋଦା ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ୩ ବର୍ଷ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କମିଶନରେଟ୍ ପୋଲିସ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ସୁବିଧା ପାଇବେ। କାର୍ଯ୍ୟରତ ପୋଲିସ କର୍ମଚାରୀ ଅଫିସରଙ୍କୁ ୧ କୋଟି ଟଙ୍କାର ଆକ୍ସିଡେଣ୍ଟ ବୀମା, ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ୩୦ ଲକ୍ଷ ଟଙ୍କା ଏବଂ ହୋମଗାର୍ଡଙ୍କ ପାଇଁ ୨୦ ଲକ୍ଷ ଟଙ୍କାର ପର୍ସନାଲ ଆକ୍ସିଡେଣ୍ଟ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଏମ୍ଓୟୁ ସ୍ୱାକ୍ଷରିତ ସମୟରେ Police Commissioner Sanjeev Panda, Bhubaneswar DCP Prateek Singh, Cuttack DCP Prakash R, Swapna ବନ୍ଦୋପାଧ୍ୟାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ଥିଲେ।
ଏସବୁ ବ୍ୟବସ୍ଥା ଦ୍ୱାରା ଆମର ପୁଲିସ କର୍ମଚାରୀମାନେ ବିନା ବ୍ୟୟରେ ବିଶେଷ ଲାଭାନ୍ୱିତ ହେବେ ଏବଂ ଏଥିରେ ଆମର ରିଟାୟାର୍ଡ ପୁଲିସ ଏମ୍ପ୍ଲୟି ଏବଂ ହୋମଗାର୍ଡ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜ ରହିଛି।
तो ये हम तो मानते हैं कि दोनों के लिए ये विन विन है, because इसमें बैंक का भी डिपॉजिट बढ़ेगा और जो हम सहायता पुलिस कर्मचारियों को दे रहे हैं वो भी बहुत ही महत्वपूर्ण होगा इनके लिए। कभी अगर कुछ अनफॉर्चुनेट इंसिडेंट इनके साथ हो जाते हैं तो ये जो हम स्कीम इनके लिए दे रहे हैं ये इनके लिए बहुत ही फायदेमंद होगा।